ଓଡ଼ିଶା ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସସ୍ପେଣ୍ଡ। ସୁଜିତ କୁମାର ଦାସଙ୍କୁ ସସ୍ପେଣ୍ଡ କଲେ ପୋଲିସ ଡିଜି। କର୍ତ୍ତବ୍ୟରେ ଅବହେଳା, ଗୁରୁତର ଶୃଙ୍ଖଳା ଭଙ୍ଗ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଏ ବଡ଼ ଖବର କହିପାରିବା ଯେ ଓଡ଼ିଶା ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସସ୍ପେଣ୍ଡ। ସୁଜିତ କୁମାର ଦାସଙ୍କୁ ସସ୍ପେଣ୍ଡ କଲେ ପୋଲିସ ଡିଜି। କର୍ତ୍ତବ୍ୟରେ ଅବହେଳା ଓ ଗୁରୁତର ଶୃଙ୍ଖଳା ଭଙ୍ଗ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଓଡ଼ିଶା ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସସ୍ପେଣ୍ଡ। ସୁଜିତ କୁମାର ଦାସଙ୍କୁ ସସ୍ପେଣ୍ଡ କଲେ ପୋଲିସ ଡିଜି। କର୍ତ୍ତବ୍ୟରେ ଅବହେଳା, ଗୁରୁତର ଶୃଙ୍ଖଳା ଭଙ୍ଗ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୂର୍ବରୁ ଜାଣିଥିବେ, ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଓଡ଼ିଶା ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ କୁମାର ଦାସଙ୍କୁ ସସ୍ପେଣ୍ଡ କଲେ ପୋଲିସ ଡିଜି। କର୍ତ୍ତବ୍ୟରେ ଅବହେଳା ଓ ଗୁରୁତର ଶୃଙ୍ଖଳା ଭଙ୍ଗ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୂର୍ବରୁ ଏଫଆଇଆର୍ ଦାୟର କରିଥିଲେ ଜଣେ ମହିଳା ଏବଂ ଏଫଆଇଆର୍ ରିସିଭ୍ କରିନଥିଲେ ଏବଂ ଅନ୍ୟ ଏକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଓଡ଼ିଶା ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସ୍ନିଗ୍ଧ, ପୂର୍ବରୁ ଅଭିଯୋଗ ଆସିଥିଲା ସୁଜିତ କୁମାର ଦାସଙ୍କ ବିରୋଧରେ ଏବଂ ବର୍ତ୍ତମାନ ସମୟରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ନିଶ୍ଚିତ ଭାବରେ ଓଡ଼ିଶା ପୋଲିସର ଗୋଟିଏ ବଡ କାର୍ଯ୍ୟାନୁଷ୍ଠାନ କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା ନୟାଗଡ଼ ଜିଲ୍ଲାର ଶରଣକୁଳ ଥାନାର ଯିଏ ରହିଛନ୍ତି ପୂର୍ବତନ ଆଇଆଇସି ସୁଜିତ କୁମାର ଦାସଙ୍କୁ ପୋଲିସ ଡିଜି ନିଲମ୍ବିତ କରିଛନ୍ତି। ତା ସହିତ କର୍ତ୍ତବ୍ୟରେ ଅବହେଳା ଏବଂ ଗୁରୁତର ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତା ସହିତ ସେ ଆଇଜି ପୋଲିସ କଟକ ତାଙ୍କ ଅଧୀନରେ ସେ ରହିବେ। ତା ସହିତ ଯଦି ହେଡକ୍ୱାର୍ଟର ସେ ଛାଡିକି ଯାଉଛନ୍ତି, ତେବେ ସେ ନେଇକି ମଧ୍ୟ ଆଇଜିଙ୍କୁ ଜଣେଇକି ଯିବେ। ଏବଂ ଯାହା ସୂଚନା ରହିଛି କି ତାଙ୍କ ନାଁରେ ଜଣେ ମହିଳା ସାଂଘାତିକ ଅଭିଯୋଗ ଆଣିଥିଲେ, ଯୋଉ ଅଭିଯୋଗକୁ ଆଧାର କରିକି ତାଙ୍କୁ ଯୋଉଭଳି ଭାବରେ ବଦଳି କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ଏଭଳି ଭାବରେ ତାଙ୍କୁ ନିଲମ୍ବିତ କରାଯାଇଛି। ଏଇ ନିଲମ୍ବିତକୁ ନେଇକି ଯୋଉଭଳି ଭାବରେ ଆପଣ ସୂଚନା ରହିଛି କି ଯେ ନୟାଗଡ଼ ଜିଲ୍ଲାର ଯୋଉ ଶରଣକୁଳ ଥାନା ରହିଛି, ସେଥିରେ ସେ ପୂର୍ବତନ ଆଇଆଇସି ଥିଲେ ସୁଜିତ କୁମାର ଦାସ ଏବଂ ତାଙ୍କର ବିଭିନ୍ନ ଦିଗକୁ ନେଇକି ଯେତେବେଳେ ଖୋଲତାଡ଼ କରାଯାଉଥିଲା ଏବଂ ଆଜି ଯେତେବେଳେ ପୋଲିସ ମହାନିର୍ଦ୍ଦେଶକ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ବିଶେଷ କରିକି ତାଙ୍କୁ ନିଲମ୍ବିତ କରିଛନ୍ତି, କର୍ତ୍ତବ୍ୟରେ ଅବହେଳା ଏବଂ ଗୁରୁତର ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ତାଙ୍କ ଉପରେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ବିଶେଷ କରିକି ପରବର୍ତ୍ତୀ ସମୟରେ ଯୋଉ ରହିଛି ଯେ ପୂର୍ବତନ ଆଇଆଇସି ଯିଏ ରହିଛନ୍ତି ସୁଜିତ କୁମାର ଦାସ, ତାଙ୍କ ବିରୋଧରେ ଯୋଉ ସବୁ ଅଭିଯୋଗ ଆସିଥିଲା, ସେଇ ଅଭିଯୋଗକୁ ଆଧାର କରିକି ପରବର୍ତ୍ତୀ ସମୟରେ ମଧ୍ୟ ତଦନ୍ତ କରାଯିବ। ଏବଂ ବିଶେଷ କରିକି ତାଙ୍କ ବିରୋଧରେ ଯେହେତୁ ପୋଲିସ ମୁଖିଆ ଅର୍ଥାତ୍ ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ ଯେହେତୁ ସବୁ ପ୍ରକାର ତଥ୍ୟ ପ୍ରମାଣ ପାଇଥିଲେ, ସେଥିପାଇଁ କି ତାଙ୍କ ବିରୋଧରେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ
ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଓଡ଼ିଶା ପୋଲିସର ବଡ଼ ଆକ୍ସନ କହିପାରିବା। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ କୁମାର ଦାସଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ପୂର୍ବରୁ ଜଣେ ମହିଳା ମଧ୍ୟ ନିଜର ଏଫଆଇଆର୍ ଆଣି ଆସିଥିଲେ, ତାଙ୍କୁ ମଧ୍ୟ ପ୍ରେମ ନିବେଦନ କରିଥିବାର ଅଭିଯୋଗ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ତମାମ ସୂଚନା ପାଇଁ।